ସେଟା ଅମ୍ଳଜାନ ଦିନରେ ସେ ଗ୍ରହଣ କରେ, ଅକ୍ସିଜେନ୍ ହେଉଛି ରାତିରେ ଛାଡ଼େ।
ଛାଡ଼େ।
ସେଟା ଅମ୍ଳଜାନ ଦିନରେ ସେ ଗ୍ରହଣ କରେ, ଅକ୍ସିଜେନ୍ ହେଉଛି ରାତିରେ ଛାଡ଼େ।
ଅଧିକ ଜଳ ଯେଉଁ ତଳୁ ଉଠିଲା, ତା ପାଇଁ ଗରମଟା ଆସୁଛି।
ଆଉ?
ମୁଖ୍ୟ ସେଇଟା।
ଆଉ।
ନମସ୍କାର ଭାଇ ଭଉଣୀମାନେ, ଆଜି ଆମେ ଯାଉଛୁ ଭୁବନେଶ୍ୱର, ବୋଉକୁ ହସ୍ପିଟାଲ ନେବା ପାଇଁ ଯାଉଛୁ। ଟ୍ରେନ୍ ଆସିଯାଇଛି, ଧଉଳି ଟ୍ରେନ୍। ବୋଉ ଏଇଠି, ବୋଉ ଛିଡ଼ା ହେଇଛି, ବାପା ବୋଉ ସବୁ ଛିଡ଼ା ହେଇଛି। ଚଢ଼ି ଯା ଆରାମସେ।
79, 7 80 ଦେଖା ଯା।
ଚଢ଼।
80 81, 80 81, 79 80 81, ଚାଲ ପଳେଇବା।
ବର୍ତ୍ତମାନ ସୋର ଛାଡ଼ି ଦେଇଛି ଧଉଳି ଏକ୍ସପ୍ରେସ୍। ବର୍ତ୍ତମାନ ଆମେ ସିଟ୍ ପାଇଯାଇଛୁ। ଭୁବନେଶ୍ୱର ଅଭିମୁଖେ ଟ୍ରେନ୍ ଯାଉଛି। ଦେଖନ୍ତୁ, ଟ୍ରେନ୍ ଛାଡ଼ି ଦେଇଛି ବର୍ତ୍ତମାନ ଭୁବନେଶ୍ୱରକୁ। ଭୁବନେଶ୍ୱର ଆମେ ଯାଉଛୁ, ବୋଉର ହସ୍ପିଟାଲ ଟିକେ ଚେକଅପ୍ ହେବ। ବୋଉର ପାଇଲ୍ସ ହେଇଛି, ପାଇଲ୍ସ ଚେକଅପ୍ ପାଇଁ ଆମେ ଭୁବନେଶ୍ୱର ଯାଉଛୁ। ଅଧିକ ତେଲ ମସଲା ଜାତୀୟ ଖାଆନ୍ତୁ ନାହିଁ, ଯାହାଫଳରେ ପାଇଲ୍ସ ରୋଗ ହେବାର ସମ୍ଭାବନା ରହିଛି। ଟାଇମ୍ର ଖାଆନ୍ତୁ, ଟାଇମ୍ରେ ଖାଇଲେ ଆଉ ଏ ରୋଗଟି ହେବ ନାହିଁ। ତେଣୁ ଧଉଳି ଟ୍ରେନ୍ରେ ବର୍ତ୍ତମାନ ଆମେ ଚଢ଼ି ଯାଇଛୁ। ବୋଉ ବାପା ବସି ଯାଇଛନ୍ତି। ବର୍ତ୍ତମାନ ଦେଖିବା ଭୁବନେଶ୍ୱରରେ ପହଞ୍ଚିଲା ପରେ କ'ଣ ହେଉଛି। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଟ୍ରେନ୍ ବର୍ତ୍ତମାନ ଛାଡ଼ି ଦେଇଛି, ସୋର ଷ୍ଟପେଜ ଛାଡ଼ି ଦେଇଛି। ବର୍ତ୍ତମାନ ସୋର କଲେଜ ଛକ ପାର ହେଲା।
ଆମେମାନେ ସେତେବେଳେ ଥିବୁ ନଥିବୁ, ତୁମେମାନେ ଦେଖିବ ପିଲା ଦେଖିବ, ତୁମେ ଦେଖିବା ପର୍ଯ୍ୟନ୍ତ ଥିବ କୋଉଠି?
ତା ଆଗରୁ ବି ସଫା ହେଇଥିବ।
ଏ ଆପାର୍ଟମେଣ୍ଟରେ ଯେଉଁମାନେ ରହୁଛନ୍ତି, ସେ ଅଲରେଡ଼ି ପଳେଇଥିବେ, ଆଉ ସେ କାହାକୁ କିଏ ଦେଖିବ କାହିଁକି?
ଗରମ ହେବାର ମୁଖ୍ୟ କାରଣଟା କ'ଣ?
ଜଳବାୟୁ ବିଶୁଦ୍ଧ, ଜଳବାୟୁ ବିଶୁଦ୍ଧ। ଯେଉଁ ଜଳଟା ଆମର ବାହାରୁଛି, ଉତ୍ପନ୍ନ ହେଉଛି ତଳୁ ନା, ଆଉ ଜଳଟା ବାହାରୁଛି।
ତଳୁ ବାହାରୁଛି। ହଉ।
ଜଳଟା ଯେତେବେଳେ ତଳ ବାହାରୁଛି, ଯେତିକି ପରିମାଣରେ ଜଳ ରହିବା କଥା ସେତିକି ପରିମାଣରେ ରହିଲେ ହେବ?
ରହୁନି, କମି ଯାଉଛି।
ତାପରେ ତୁମେ ଯେତିକି ବ୍ୟବହାର କରୁଛ କରୁଛ, ତାପରେ ଏଇ ଯେଉଁ ଆପାର୍ଟମେଣ୍ଟ ଯେଉଁଗୁଡ଼ାକ କରୁଛ, ଏ ଯେଉଁ ଲୋକ ରହିଯାଉଛନ୍ତି, ଅତ୍ୟଧିକ ଜଳ ଶୋଷଣ
ୟୁଜ୍ ବ୍ୟବହାର କରାଯାଉଛି।
ତାପରେ କୋଠା ବାଟି ଆପାର୍ଟମେଣ୍ଟ ତିଆରି କରିବା ପାଇଁ ଜଳ ପ୍ରୟୋଜନ। ଜଳର ନିଷ୍କାସନ ହେବା ଯୋଗୁଁ ତଳୁ ଯେତେବେଳେ ଉତ୍ତାପ ଉଠିଲା, ତାକୁ କିଏ କ'ଣ କରିବ?
ଓହୋ, ଅଧିକ ଜଳ ଯେଉଁ ତଳୁ ଉଠିଲା, ତା ପାଇଁ ଗରମଟା ଆସୁଛି।
ଆଉ?
ମୁଖ୍ୟ ସେଇଟା।
ଆଉ।
ଆଉ ଗଛ ଯେଉଁ କାଟୁଛନ୍ତି,
ଗଛ ଯେଉଁ ଗଛପତ୍ର ଥିଲା, ଗଛପତ୍ର ଥିଲା, ଜଳୀୟ ଅଂଶ।
ତାକୁ କାଟିଦେଲେ। ହଁ, ମୁଁ ସେ କହୁଥିଲେ।
ସେଇ ଯେଉଁ ଗଛ ଗୁଡ଼ାକ କଟାଗଲା, ସେଟା ଅମ୍ଳଜାନ ଦିନରେ ସେ ଗ୍ରହଣ କରେ, ଅକ୍ସିଜେନ୍ ହେଉଛି ରାତିରେ ଛାଡ଼େ।
ଛାଡ଼େ।
ତେଣୁ ଯେଉଁ ଅମ୍ଳଜାନ ଯେଉଁଟାକି ଗ୍ରହଣ କରୁଥିଲା, ଅବିକା 95% ଗଛ କଟା ହେଇଗଲାଣି। ସେ ତାର ସେଇ ଜିନିଷଟାକୁ ସେ ଗ୍ରହଣ କରିପାରୁନି।
ନା, ଗ୍ରହଣ କରିପାରୁନି।
ତେଣୁ ତା ଦ୍ୱାରା ବି ଉତ୍ପନ୍ନ ଅଧିକ ହେଉଛି।
ଗରମ ହେଉଛି। ବର୍ତ୍ତମାନ ଆସିକି ଭୁବନେଶ୍ୱର ଆମେ ବର୍ତ୍ତମାନ ଓହ୍ଲେଇ ପଡ଼ିଲୁ। ବୋଉ ବାପା ଓହ୍ଲାଉଛନ୍ତି। ପାହାଚ ପାଖକୁ ଯାଉଛୁ ବର୍ତ୍ତମାନ। ହେଲେ ପାହାଚରେ ଚଢ଼ିକି ଉପରକୁ ଯିବୁ, 1 ନମ୍ବର ପ୍ଲାଟଫର୍ମକୁ ଯିବୁ। ବର୍ତ୍ତମାନ ପାହାଚ ପାଖକୁ ଯାଉଛୁ। ଦେଖନ୍ତୁ ଏପଟେ ପାହାଚ। ପ୍ରବଳ ଜନସମାଗମ। ଫୁଟ ଓଭରବ୍ରିଜ୍ ଉପରେ ଏବେ ଯାଉଛୁ, 1 ନମ୍ବର ପ୍ଲାଟଫର୍ମକୁ ଯାଉଛୁ। ତାପରେ ଆମେ ଯିବୁ, କ୍ଲିନିକ୍ ଯିବୁ, ହସ୍ପିଟାଲକୁ।
ଇଣ୍ଡିଆନ୍ ରେଲୱେ କ'ଣ ଗୋଟେ ଦେଇ ଦେଇଛି ବୋଧେ ମେସେଜ।
15 15 ଟଙ୍କା ଲେଖା ଗୋଟେ ପଡ଼ିଲା ପାଣି ବୋଟଲ। ଏବେ କିଣିକି ବାହାରକୁ ଯିବା। ବର୍ତ୍ତମାନ ଆମେ ବାହାରକୁ ବାହାରୁଛୁ। ବୋଉ, ବାପା ସବୁ ଚାଲିଛନ୍ତି ଆଗରେ। ଷ୍ଟେସନ ବାହାରକୁ ଯାଉଛୁ। ଷ୍ଟେସନ ବାହାରକୁ ବର୍ତ୍ତମାନ ପଳେଇ ଆସିଲୁ। ଏଠି ଦେଖନ୍ତୁ, ମୋ ବସ୍ ପାଖକୁ ଯିବା ପାଇଁ ଏପଟେ ଗଳିକି ଯାଇ ଯିବା। ଏପଟେ ମୋ ବସ୍ ଅଛି। ଚାଲ। ତମେ ଗୋଟେ ଚାଲ ବାସ୍। ହଁ, ତମେ ଜାଣ, ତମେ ସେପଟେ ଯାଅ। ପଳିଆ। ହଁ, ପଳିଆ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ମେଡିକାଲ ଚେକଅପ୍ କରେଇକି।
ବର୍ତ୍ତମାନ ଆମେ ଯିବୁ, ବସ୍ ଦେଖିବୁ କେଉଁ ବସ୍ରେ ଯିବୁ। ଶହୀଦନଗର ବସ୍ କେଉଁ ବସ୍ରେ ଯାଉଛି ଶହୀଦନଗର। ମୋ ବସ୍ରେ ଆମେ ଯିବୁ ବର୍ତ୍ତମାନ ଶହୀଦନଗର। କହିବେ। ବର୍ତ୍ତମାନ ମୋ ବସ୍ରେ ଆମେ ବସି ସାରିଛୁ। ବର୍ତ୍ତମାନ ଆମେ ଶହୀଦନଗରକୁ ଯାଉଛୁ। ଦେଖିବା କେତେବେଳେ ଯାଇକି ପହଞ୍ଚୁଛୁ। ବର୍ତ୍ତମାନ ଆମେ ଓହ୍ଲାଇ ସାରିଛୁ ଭୁବନେଶ୍ୱରରେ। ଆମେ ଆର ପଟକୁ ଯିବୁ। ରାଜା ଭାଇ ଆସିକି ପହଞ୍ଚି ଯାଇଛନ୍ତି। ସେ ଆର ପଟ ଅଛି। ରୂପାଲି ସ୍କୋୟାରରେ ବର୍ତ୍ତମାନ ଓହ୍ଲାଇ ସାରିଛୁ ଆମେ। ଆର ପଟେ ଯାଇତେ ହେବ। ଫ୍ରେଣ୍ଡସ୍, କଳା ମନ୍ଦିର। ଏବେ ବର୍ତ୍ତମାନ ଆମେ ଓହ୍ଲାଇ ସାରିଛୁ। ବର୍ତ୍ତମାନ ଆମେ ଯିବା, ହସ୍ପିଟାଲକୁ ଯିବା। ଆରେ ଥାଉ, ଏ ଥାଉ।
ତମେ ଏଠି ବସ।
ହଉ।
ମୁଁ ଖାଲି 5 ମିନିଟ୍ ଖାଲି ଛାଡ଼ି ଦେଇକି ତମକୁ ଆଉଛି ନେଇଯିବି।
ଯା।
ବସିକି ରିଲ୍ସ କରିଥାଅ।
ମୁଁ ଏଠି ଆଇ ଯା।
ଭିଡ଼ିଓ ବନଉଥାଅ।
ରାଜା ଭାଇ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ରାଜା ଭାଇ ଆସିକି ରିସିଭ୍ କରୁଛନ୍ତି। ହଁ, ଧରି ବସିବୁ, ଧରି ବସିବୁ। ଦେଖନ୍ତୁ ଭୁବନେଶ୍ୱର। ଭୁବନେଶ୍ୱରରେ ଆମେ ଆଜି ଆସି ପହଞ୍ଚି ଯାଇଛୁ। ବୋଉଙ୍କୁ ଦେଖିବା ପାଇଁ ଆସିଛୁ ଏଠି। ବର୍ତ୍ତମାନ ରାଜା ଭାଇଙ୍କ ସହିତ ଆମେ ଯାଉଛୁ ଶହୀଦନଗର ରୂପାଲି ସ୍କୋୟାର।
ଆପଣଙ୍କୁ ଯେଉଁ ରାଜା ଭାଇଙ୍କ କଥା ଭଲ ଲାଗେ, ଯେଉଁ ଆପଣମାନେ କମେଣ୍ଟ ଦେଉଛନ୍ତି, ସେଇ ରାଜା ଭାଇଙ୍କ ସହିତ ଆମେ ଯାଉଛୁ ବର୍ତ୍ତମାନ। ପ୍ରବଳ ଗରମ ଆଜି, ମାନେ ଟ୍ରେନ୍ ଚଢ଼ିଲୁ ଗରମ। ରୂପାଲି ସ୍କୋୟାର, ଶହୀଦ ନଗର। ରାଜା ଭାଇ ବାଇକ୍ ଚଲାଉଛନ୍ତି ବର୍ତ୍ତମାନ। ଓହୋ, ମେଡ଼ିସିନ ଖାଇଛ ନା?
ତମେ ତ ନେଇକି ପୁଣି ପଳେଇ ଯାଇଥିଲେ ବି ହେଇଥାନ୍ତା।
ମୁଁ ବା ସେଇ ନେଇକି ପଳେଇ ଆସିଲେ ବି ହେଇଥାନ୍ତା।
ତମର ତ କିଏ ଭାଇ।
Empire hotel. ନା, ଥାଉ।
ଭିତରେ ବୁଲି ହବ।
ହଁ।
ଏଇ ଭିତରେ ବୁଲି ହବ।
ବିନା ହେଲମେଟ୍ର?
ବାହାରକୁ ଗଲେ ଦୁଇଟା ହେଲମେଟ୍ ଦରକାର। ଟାଇମ୍ କେତେଟା ଦେଇଛି ଡକ୍ଟର?
ଏତେ ଲୋକ କ'ଣ ପାଇଁ ହେଉଛନ୍ତି, ମୁଁ ବି ଜାଣିପାରୁନି।
ତାର ପୁଣି ଲୋକଗୁଡ଼ା ସବୁ ବାହାରୁ ବାହାରୁ ଲୋକ।
ହଁ ନା, ମାନେ ସେ ଯିଏ ଭଲ ହେଇକି ଯାଉଛି, ସିଏ କହୁଛି ନା ଚାରିଆଡ଼େ। ପୁରା ରୋଡ଼ ଜାମ୍ ହେଇଗଲା ବର୍ତ୍ତମାନ। ତା ଭିତରେ ଏବେ ଗାଡ଼ି ଚାଲିଛୁ, ଆଗେଇ ଚାଲିଛୁ ଆମେ କ୍ଲିନିକ୍ ପାଖକୁ। ଏଇଠି। ହଁ।